ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ଆକାଶ ମାର୍ଗରୁ ଆଜି ବାତ୍ୟାଞ୍ଚଳ ପରିଦର୍ଶନ କରିଲେ ମୁଖ୍ୟମନ୍ତ୍ରୀ। ବାତ୍ୟାଞ୍ଚଳ ପରିଦର୍ଶନ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ବାତ୍ୟା ୟସ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ହେଲିକପ୍ଟର ଯୋଗେ ଯାଇ ସ୍ଥିତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ମୁତାବକ 12:30 ସମୟରେ ମୁଖ୍ୟମନ୍ତ୍ରୀ ଏହି କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ଏହା ଦେଖିଛନ୍ତି। ତେବେ ଗତକାଲି ବାତ୍ୟା ସମୀକ୍ଷା ବେଳେ 24 ଘଣ୍ଟା ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ପୁନରୁଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଏହା ସହ 24 ଘଣ୍ଟା ମଧ୍ୟରେ 80% ଅଞ୍ଚଳରେ ବିଜୁଳି ଯୋଗାଣ କରିବାକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ନମ୍ବର 2,
ଆସିଲା ଟୋଲ୍ ପ୍ଲାଜାକୁ ନେଇ ବହୁତ ବଡ଼ ଖବର। ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ପିକ୍ ଆୱାର ସମୟରେ ମଧ୍ୟ ପ୍ରତ୍ୟେକ ଯାନ 10 ସେକେଣ୍ଡରୁ ଅଧିକ ସମୟ ନଷ୍ଟ କରିବେ ନାହିଁ ବୋଲି ଏନ୍ଏଚ୍ଏଆଇ ଏକ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହାକି ନୂତନ ନିର୍ଦ୍ଦେଶାବଳୀ ଅନୁସାରେ ସେ ଟୋଲ୍ ପ୍ଲାଜାରେ ଯାନବାହନକୁ 100 ମିଟରରୁ ଅଧିକ ଧାଡ଼ିରେ ରହିବାକୁ ଅନୁମତି ନ ଦେଇ ଟ୍ରାଫିକ୍ ପ୍ରବାହରୁ ନିଶ୍ଚିତ କରିବ। ତେବେ ଏକ ବିବୃତ୍ତିରେ ଏନ୍ଏଚ୍ଏଆଇ କହିଛି ଯେ ଅଧିକାଂଶ ଟୋଲ୍ ପ୍ଲାଜାରେ ବାଧ୍ୟତାମୂଳକ 100% ଫାସ୍ଟ୍ୟାଗ୍ ପରି ଅପେକ୍ଷା ସମୟ ନାହିଁ। ଏଥିରେ କୁହାଯାଇଛି ଯେ ଯଦି କୌଣସି କାରଣରୁ 100 ମିଟରରୁ ଅଧିକ ଅପେକ୍ଷା କରିବାକୁ ଗାଡ଼ି ଧାଡ଼ିରେ ଥାଏ, ତେବେ ଟୋଲ୍ ବୁଥରେ 100 ମିଟର ମଧ୍ୟରେ ଗାଡ଼ି ଆସିବା ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଟୋଲ୍ ନ ଦେଇ ଯିବାକୁ ଅନୁମତି ଦିଆଯିବ ବୋଲି ସ୍ପଷ୍ଟ ସୂଚନା ପ୍ରଦାନ କରିଛି ଏନ୍ଏଚ୍ଏଆଇ।
ନମ୍ବର 3,
ରାଜ୍ୟରେ ପୁଣି ବଢ଼ିଲା ତେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ିଛି, ଯାହାକି ଚଳିତ ମାସରେ 14 ଥର ପାଇଁ ବଢ଼ିଛି ତୈଳ ଦର, ଯାହାକି ଆଜି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 24 ପଇସା ଏବଂ ଡିଜେଲ 29 ପଇସା ବଢ଼ିଛି ଏବଂ ରାଜ୍ୟର 7ଟି ଜିଲ୍ଲାରେ ଡିଜେଲ ଦର 94 ଟଙ୍କା ଉପରେ ରହିଛି, ଯାହାକି ମାଲକାନଗିରିରେ ଡିଜେଲ ଦର ସର୍ବାଧିକ ଲିଟର ପିଛା 97 ଟଙ୍କା 9 ପଇସା ରହିଛି। ସେହିପରି କୋରାପୁଟ ଓ ନବରଙ୍ଗପୁରରେ ଡିଜେଲ ଲିଟର ପିଛା 96 ଟଙ୍କା 25 ପଇସା ବିକ୍ରି ହେଉଥିବା ବେଳେ କଳାହାଣ୍ଡିରେ 95 ଟଙ୍କା 8 ପଇସା, ରାୟଗଡ଼ାରେ 94 ଟଙ୍କା 80 ପଇସା, ନୂଆପଡ଼ାରେ 94 ଟଙ୍କା 77 ପଇସା, ଗଜପତିରେ 94 ଟଙ୍କା 35 ପଇସା ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 92 ଟଙ୍କା 2 ପଇସା ଥିବାବେଳେ କଟକରେ ଲିଟର ପିଛା 92 ଟଙ୍କା 52 ପଇସାରେ ବିକ୍ରି ହେଉଛି।
ନମ୍ବର 4,
12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଉପଯୁକ୍ତ ଫାଇଜର ଟିକା। ଆମେରିକା ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକାକୁ ଭାରତରେ ତ୍ୱରିତ ଅନୁମୋଦନ ପାଇଁ କମ୍ପାନୀ ପକ୍ଷରୁ ନିବେଦନ କରାଯାଇଛି, ଯାହାକି ଭାରତରେ ପ୍ରଚଳିତ ମହାମାରୀ ଭୂତାଣୁ ବିରୋଧରେ ଏହି ଟିକା ପ୍ରଭାବଶାଳୀ ବୋଲି ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କ ପାଇଁ ଏହା ଉପଯୁକ୍ତ ବୋଲି କମ୍ପାନୀ ପକ୍ଷରୁ ଭାରତୀୟ ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ଏବଂ ଏହି ଟିକା 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଏକ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇପାରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି।
ନମ୍ବର 5,
ଆସିଲା ପୁଣି ବାତ୍ୟା ୟାସ୍କୁ ନେଇ ବହୁତ ବଡ଼ ଖବର। ବାତ୍ୟା ୟାସ୍ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଥିବା ବେଳେ ଆଜି ଝାଡ଼ଖଣ୍ଡ ମୁହାଁଇଛି, କିନ୍ତୁ ହଟିନି ବର୍ଷା ଏବଂ ପବନ, ଯାହାକି 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏବଂ ଆଜି ପାଇଁ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ୟାସର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ସେହିପରି ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି।
ନମ୍ବର 6,
ରାଜ୍ୟରେ ମହାମାରୀ ସଂକ୍ରମିତରେ ଲାଗିଲା ବ୍ରେକ୍। ରାଜ୍ୟରେ ମହାମାରୀ ସଂକ୍ରମିତରେ ଲାଗିଲା ବ୍ରେକ୍, ଯାହାକି ଲଗାତାର ମହାମାରୀ 10,000 ଉପରେ ରହୁଥିବା ମହାମାରୀ ଗ୍ରାଫ ଏବେ ତଳମୁହାଁ ହୋଇଛି, ଯାହାକି ରାଜ୍ୟରେ ଦିନକରେ ପୁଣି 6736 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ଚିହ୍ନଟ ହୋଇଥିବା 6736 ଆକ୍ରାନ୍ତ ମଧ୍ୟରୁ 3774 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2962 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 7,32,739ରେ ପହଞ୍ଚିଛି।
ନମ୍ବର 7,
ଆଜି 6 ଜିଲ୍ଲାରେ ହୋଇନି ଟିକାକରଣ। ଆଜି ରାଜ୍ୟର 6ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରେ ଟିକାକରଣ ଆଜି ବନ୍ଦ ରହିଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି, ଯାହାକି ଏହା ସତ୍ତ୍ୱେ ଆଜି ରାଜ୍ୟରେ 886 ଟିକାକରଣ ଅଧିବେଶନ ଆୟୋଜିତ ହେବ।
ନମ୍ବର 8,
ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବାତ୍ୟା ୟସ୍ ପ୍ରଭାବକୁ ଦୃଷ୍ଟିରେ ରଖି ବାତିଲ ହୋଇଥିବା ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ ସେବା ଆଜିଠାରୁ ପୁଣି ଥରେ ସ୍ୱାଭାବିକ କରିବା ଦିଗରେ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାକି ବାତ୍ୟାକୁ ନଜର ରଖି ରେଳପଥ ପକ୍ଷରୁ ଖଡ଼ଗପୁର ବିଶାଖାପାଟଣା ରେଳ ସେକ୍ସନରେ 124ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ତେବେ ଟ୍ରାକ୍ ଓ ବ୍ରିଜ୍ ଇଞ୍ଜିନିୟର, ଓଭରହେଡ୍ ସେଲିବ୍ରିଟି ଇଞ୍ଜିନିୟର ସମେତ ରେଲୱେ ଟିମ୍ ଭୁବନେଶ୍ୱର ଏବଂ ଖଡ଼ଗପୁର ମଧ୍ୟରେ କ୍ଷତିଗ୍ରସ୍ତର ଅନୁଧ୍ୟାନ କରିଥିବା ନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 9।
ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ମହାମାରୀରେ ଆଉ 34 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଅନୁଗୁଳ 8 ଜଣ, ବୌଦ୍ଧରେ 3 ଜଣ, ଗଜପତିରେ 2 ଜଣ, ଝାରସୁଗୁଡ଼ାରେ 2 ଜଣ, କଳାହାଣ୍ଡିରୁ 4 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧାରୁ 4 ଜଣ, ନବରଙ୍ଗପୁର ଜିଲ୍ଲାରୁ 2 ଜଣ, ନୂଆପଡ଼ା ଜିଲ୍ଲାରୁ 3 ଜଣ, ପୁରୀରୁ 1 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 10।
ବାତ୍ୟା ୟାସରେ ମୃତ୍ୟୁ ଘଟିଥିବା ପରିବାରକୁ ଆର୍ଥିକ ସହାୟତା ପ୍ରଦାନ। ବାତ୍ୟା ୟାସରେ ମୃତାହତ ହୋଇଥିବା ପରିବାରକୁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି।
ନମ୍ବର 11।
ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍ କେ ଷ୍ଟାଲିନ୍, ଯାହାକି ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକେ ହସ୍ତତନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ।
ନମ୍ବର 12।
ଦେଶରେ ଧୀରେ ଧୀରେ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଧୀରେ ଧୀରେ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗ୍ରାଫ ଖସୁଛି ସତ, ହେଲେ ମୃତ୍ୟୁରେ ବ୍ରେକ୍ ଲାଗୁନି। ତେବେ ଦୈନିକ 3 ଲକ୍ଷ ଟ୍ରେଣ୍ଡ ପରେ ଏବେ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ମୁହାଁ ହୋଇଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 2,11,000 ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3847 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ପୁଣି 2,11,298 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3800 ଟପିଛି, ଯାହାକି 24 ଘଣ୍ଟା ମଧ୍ୟରେ 3847 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 2,73,69,093କୁ ବୃଦ୍ଧି ପାଇଛି।
ନମ୍ବର 13।
ଏଠାକୁ ଯାଉଥିବା ବସ୍ ଉପରୁ ଟିକସ ଛାଡ଼। ସମସ୍ତ ଶିକ୍ଷାନୁଷ୍ଠାନକୁ ଯାତାୟାତ କରୁଥିବା ବସ୍ଗୁଡ଼ିକ ଉପରୁ ରାଜ୍ୟ ସରକାର ଟିକସ ଛାଡ଼ କରିଛନ୍ତି। ଏଥିସହ ଷ୍ଟେଜ୍ କଣ୍ଟ୍ରାକ୍ଟ ଗୁଡ଼ିକ ଉପରେ ମଧ୍ୟ ଅତିରିକ୍ତ ଟିକସ ଛାଡ଼ କରାଯାଇଛି, ଯାହାକି ଅପ୍ରେଲ ଏବଂ ମେ ମାସ ପାଇଁ ଏହି ଟିକସ ଛାଡ଼ ହୋଇଛି। ତେବେ ନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ବସ୍ ମାଲିକ ସଂଘର ଦାବିଗୁଡ଼ିକ ବିଚାରକୁ ନେଇ ଉପରୋକ୍ତ ନିଷ୍ପତ୍ତି ନିଆଯାଇଛି ବୋଲି ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇଛି। ଏବଂ ମହାମାରୀ ଦ୍ୱିତୀୟ ଲହର କାରଣରୁ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିଛି, ଯାହାକି ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟରେ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା, ଯାହାକି ଏନେଇ ଗତ 24 ଘଣ୍ଟା ମଧ୍ୟରେ ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 14।
ପୁଣି ବ୍ୟାପିଲାଣି ପ୍ଲେଗ ରୋଗ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ମହାମାରୀ କାଳରେ ଏବେ ଆଉ ଏକ ରୋଗ ବିପଦ ହୋଇ ଠିଆ ହୋଇଛି, ଯାହାକି ମହାମାରୀ କାରଣରୁ ଅନେକ ଲୋକ ଏବେ ହସ୍ତତନ୍ତ ହେଉଥିବା ବେଳେ ଆଫ୍ରିକାର କଙ୍ଗୋରେ ପୁଣି ମାଡ଼ି ଆସିଛି ପ୍ଲେଗ ରୋଗ, ଯାହାକି ଆଫ୍ରିକାର ନାଗରିକ ଏଥିରୁ ମୁକ୍ତି ପାଇବାକୁ ଯାଇ କଲବଲ ହେଲେଣି। ତେବେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ରୋଗ ବ୍ୟାପିବାରେ ଲାଗିଛି। ତେବେ କଙ୍ଗୋରେ 15ଟି ନୂଆ କେସ୍ ଚିହ୍ନଟ ହେବା ସହ 11 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ବ୍ଲାକ୍ ଡେଥ୍ ମଧ୍ୟ କୁହାଯାଏ।
ନମ୍ବର 15।
ଆସିଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର। 2021-22 ଆର୍ଥିକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଓଡ଼ିଶାର 8,17,513 ଜଣ ହିତାଧିକାରୀଙ୍କ ସମେତ ସାରା ଦେଶରେ 61.84 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ନିଜ ପକ୍କାଘର ସ୍ୱପ୍ନ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ତେବେ ମହାମାରୀର ଏହି କଠିନ ପରିସ୍ଥିତିରେ ମଧ୍ୟ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକ ଗରିବଙ୍କ ସାହାରା ହୋଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜରିଆରେ ଦେଶର କୋଣ ଅନୁକୋଣରେ ଗରିବ ଏବଂ ବଞ୍ଚିତଙ୍କ ମୁଣ୍ଡ ଉପରେ ଛାତ ପକାଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ତାଙ୍କର ସମ୍ମାନକୁ ସୁନିଶ୍ଚିତ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି।